ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଶୁଭଲକ୍ଷ୍ମୀ ବେହେରା, ସେ ହେଇଛନ୍ତି ବାସୁଦେବପୁର ବ୍ଲକର ମେଟ୍ରିକ ଟପ୍ପର। ପ୍ରକୃତରେ ଆମେ ପହଞ୍ଚି ତାଙ୍କ ଘର ପାଖରେ ଜାଣିବା ପାଇଁ ଚାହିଁଥିଲୁ ସେଠିକାର ଅଞ୍ଚଳର ଅଧିବାସୀମାନଙ୍କର ଖୁସିର ମାହୋଲ, ସେ କେଉଁ ସ୍କୁଲରେ ପାଠ ପଢ଼ୁଥିଲେ ଏବଂ ତାଙ୍କର ଘର ଭିତ୍ତିଭୂମି କ'ଣ, ତାହା ଜାଣିବା ପାଇଁ ଆମେ ପ୍ରକୃତରେ ତାଙ୍କ ଘରକୁ ଯେତେବେଳେ ଆସି ପହଞ୍ଚିଥିଲୁ, ସେତେବେଳେ ଥିଲା ସମୟ ଦିନ 2ଟା, ଉପରେ ସୂର୍ଯ୍ୟଙ୍କର ପ୍ରଖର କିରଣ। ଏଇ ପ୍ରଖର କିରଣ ଭିତରେ ସେ ଘର ଭିତରକୁ ଯେତେବେଳେ ଆମେ ପହଞ୍ଚିଥିଲୁ, ଦେଖିଥିଲୁ ତାଙ୍କ ଗାଁ ଲୋକମାନେ କିଛି ଠିଆ ହେଇଛନ୍ତି। ମୁଁ କ୍ୟାମେରାମ୍ୟାନଙ୍କୁ କହିବି, ସେ ତାଙ୍କର ଗାଁ ଲୋକମାନଙ୍କ ଟିକେ କ୍ୟାମେରା ବୁଲେଇବେ ଏବଂ ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆପଣଙ୍କ ଘର ହେଉଛି ଶୁଭଲକ୍ଷ୍ମୀଙ୍କର ଗାଁରେ?
ହଁ, ମୋ ଘର ହେଉଛି ଅରଣ୍ଡୁଆ ପଞ୍ଚାୟତ, ରେଭିନ୍ୟୁ ଅରଣ୍ଡୁଆ। ଇଏ ହେଉଛି ଅରଣ୍ଡୁଆ ପଞ୍ଚାୟତର ବଛିପୁର ଗ୍ରାମ। ସେଥିରେ ହେଉଛି ସେ ଝିଅ ନାଁ ହେଉଛି ଶୁଭଲକ୍ଷ୍ମୀ ବେହେରା। ସିଏ ଯିଏକି ଆମ ବାସୁଦେବପୁର ବ୍ଲକର 1 ନମ୍ବର ହାସଲ କରିଛି।
ଆପଣ କେତେ ଦୂର ଖୁସି?
ଆମେ ବହୁତ ଖୁସି। ଯେଉଁଟାକି ଆମ ଅରଣ୍ଡୁଆ ବିଡି ହାଇସ୍କୁଲ ଅରଣ୍ଡୁଆ, ସିଏ ଯିଏକି ଅତୀତରେ ବହୁତ ରେକର୍ଡ କରୁଥିଲା, ସେ ରେକର୍ଡଟା ଯେଉଁ ହଜି ଯାଇଥିଲା, ସେଇ ରେକର୍ଡଟା ଆଜି ପୁନରାବୃତ୍ତି ସେ ଆଗକୁ ନେଇ ଆସିଛି। ସେଥିପାଇଁ ଆମେ ବହୁତ ଖୁସି।
ଆମେ ଦେଖୁଥିଲୁ ସେ ଯୋଉ ଝିଅର ଘର, ସେ ଝିଅର ଘର ପୁରାପୁରି କିଛି ନାହିଁ ତାଙ୍କ ଘରେ। ମୁଁ ଦେଖୁଥିଲି ତାଙ୍କର ବାହାରେ ରୋଷେଇ ଘର, ସେ ବାହାରେ ରୋଷେଇ କରୁଛନ୍ତି ଏବଂ ପାଠପଢା ଘର ମଧ୍ୟ ନାହିଁ, ବାରଣ୍ଡାରେ ପାଠ ପଢୁଛନ୍ତି। ତାଙ୍କ ବାପା ଦାଦନ ଖଟିବା ପାଇଁ ବିଦେଶରେ ଦାଦନ ଖଟୁଛନ୍ତି, ମା ଜଣେ ସାଧାରଣ ଗୃହିଣୀ, ତାଙ୍କର ଦୁଇଟି ଝିଅ। ଏଭଳି ପରିସ୍ଥିତିରେ ଭୟାବହ ଦୁର୍ଦିନ ଭିତରେ ଥାଇ ମଧ୍ୟ ସେ ପାଠ ପଢେଇକି ଏମିତି ଏକ ମାନେ ସଫଳତାର ଶୀର୍ଷକୁ ଚଢିଛନ୍ତି। ଆପଣ କଣ କହିବେ, ଆପଣଙ୍କର ପ୍ରତିକ୍ରିୟା?
ମୁଁ ତ ବହୁତ ଖୁସି। ସେ ଅରଣ୍ଡୁଆ ବନମାଳୀ ଦାସ ହାଇସ୍କୁଲରେ 1 ନମ୍ବରର ସ୍ଥାନ ଗ୍ରହଣ କରିଛନ୍ତି। ତା ବାପା ବହୁ ପରିଶ୍ରମ କରି ଆଜି ବିଦେଶରେ ରହି ବହୁ ପରିଶ୍ରମ କରିକି ଆଜି ଯେଉଁ ତାଙ୍କ ଝିଅ ଆଜି 1 ନମ୍ବର ସ୍ଥାନ ଗ୍ରହଣ କରିଛି, ସେଥିରେ ଆମେ ଶୁଣିକିରି ବହୁତ ଖୁସି ହେଲୁ। ଏବଂ ମୁଁ ଅନୁଭବ କରୁଛି, ଯଦି ସେ ଆଜି ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ପାଆନ୍ତେ, ସେ ଆଜି ବହୁ ଉଚ୍ଚ ସ୍ଥାନକୁ ଯାଇପାରନ୍ତା ବୋଲି ମୁଁ ଅନୁଭବ କରୁଛି।
ଆଉ ଜଣେ ଅଛନ୍ତି ଭାଇ। ଭାଇ, ଆପଣଙ୍କ ଗାଁର ଝିଅ, କେତେ ଦୂର ଖୁସି ଆପଣ?
ବହୁତ ଖୁସି। କିନ୍ତୁ ତାର ତ ଯେଉଁ ଆଗକୁ ତାର ଯେଉଁ ଲକ୍ଷ୍ୟ ରହିଛି ନିଟ୍ ପାଇଁ, ସେ ସବୁବେଳେ କହି ହୁଏ ନିଟ୍, ମୁଁ ତାର ଜଣେ ଭାଇ ହେବି, ତାର ଲକ୍ଷ୍ୟ ରହିଛି ନିଟ୍ ପଢ଼ିବ। ନିଟ୍ ପାଇଁ ଯେଉଁ ଆବଶ୍ୟକ ଅର୍ଥ, ସେ ଅର୍ଥ ତ ତାଙ୍କ ପାଖରେ ନାହିଁ। ତା ବାପା ତ ଜଣେ ଦାଦନ ଖଟିବାକୁ ବାହାରକୁ ଯାଇଛନ୍ତି। ଯଦି ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ମିଳନ୍ତା, ତାହେଲେ ସେ ତା ଯେଉଁ ସ୍ୱପ୍ନକୁ ପୂରଣ କରିପାରନ୍ତା। ଏତିକି ମୁଁ ସରକାରଙ୍କ ପାଖରେ ନିବେଦନ ରଖିବି।
ଏହି ବିଦ୍ୟାଳୟର ଛାତ୍ରୀ କୁମାରୀ ଶୁଭଲକ୍ଷ୍ମୀ ବେହେରା ବ୍ଲକର ସର୍ବୋଚ୍ଚ ନମ୍ବର 570 ରଖି ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବାରୁ ମୁଁ ତଥା ମୋର ଅନୁଷ୍ଠାନ ଅତ୍ୟନ୍ତ ଉତ୍ସାହିତ ଏବଂ ସେ ଖୁସିକି ବ୍ୟକ୍ତ କରିବା ପାଇଁ ଭାଷା ନାହିଁ। ଅତ୍ୟନ୍ତ ମେଧାବୀ ଥିଲା। ବାପା ତାର ଚାଷୀ ପରିବାର। ନିଜ ଚେଷ୍ଟାରେ ଏବଂ ସାର୍ମାନଙ୍କ ଉଦ୍ୟମ ଫଳରେ ସେ ଆଜି ଏ ସ୍ଥାନରେ ପହଞ୍ଚିଛି। ତାର ନିଜସ୍ୱ ଉଦ୍ୟମ ସର୍ବାଦୌ ଗ୍ରହଣୀୟ ଏବଂ ସବୁ କ୍ଷେତ୍ରରେ ସବୁ କ୍ଲାସ୍ରେ ପିଲାମାନଙ୍କ ମଧ୍ୟରେ ସେ ସର୍ବଶ୍ରେଷ୍ଠ ଏବଂ ସାର୍ମାନଙ୍କୁ ପ୍ରତ୍ୟେକ କ୍ଲାସ୍ର କ୍ୱେଶ୍ଚନ୍ ପଚାରେ ଏବଂ ତାର ଆନ୍ସର୍ ନିଏ। ଏବଂ ଆମେ ମଧ୍ୟ ଖୁବ୍ ଆଶାବାଦୀ ଥିଲୁ, କାରଣ ଏ ସମାଟିଭ୍ ୱାନ୍ରେ ସେ ମଧ୍ୟ A1 number ରଖିଥିଲା ଏବଂ ଆମେ ଆଶାବାଦୀ ଥିଲୁ ଭଲ ନମ୍ବର ରଖିବ। ତେଣୁ ଈଶ୍ୱରଙ୍କ କୃପାରୁ ସେ ବହୁତ ଭଲ କରିଛି। ଈଶ୍ୱର ଦୟା କରନ୍ତୁ, ତାଙ୍କର ମଙ୍ଗଳ ହେଉ।
ମା, କହିବେ କି ଆପଣଙ୍କ ଝିଅ ଯୋଉ ଆଜି ଟପ୍ପର ହେଇଛି ବ୍ଲକରେ, ଆପଣ କେତେ ଦୂର ଖୁସି?
ବହୁତ ମୁଁ ଖୁସି ଅଛି।
ଆପଣଙ୍କ ପାଖରେ ଦେଖୁଥିଲେ ଘର ଏଠି କିଛି ନାହିଁ, ଗୋଟିଏ ଘର, ସେଇ ଘର ଆଗରେ ରୋଷେଇ ହଉଛି, ସେଇଠି ଠାକୁର ପୂଜା କରୁଛନ୍ତି, ସେଇଠି ଝିଅ ବସିକି ପାଠ ପଢୁଛି।
ପାଠ ପଢୁଛି।
ଏଇ ଯୋଉ ଦୁର୍ଦିନ ଭିତରେ
ଢେର କିନ୍ତୁ କଷ୍ଟ କରିଛି।
କଣ କହିବେ?
ଦୁଃଖ କଷ୍ଟରେ ସେ କିନ୍ତୁ ପାଠ ପଢିଛି। ତାକୁ ଯଦି ସାହାଯ୍ୟତା ମିଳନ୍ତା, ସେ ଆଗେଇ ଚାଲନ୍ତା।
କଣ ସ୍ୱପ୍ନ ଦେଖିଛନ୍ତି ଆପଣଙ୍କ ଝିଅକୁ ନେଇକି?
ସେ ଡାକ୍ତର ପଢିବ, କିନ୍ତୁ ଲୋକଙ୍କର ସେବା କରିବ।
ଡାକ୍ତର ପଢିବା ପାଇଁ ଅନେକ ପଇସା ଦରକାର।
ମୁଁ ସାହାଯ୍ୟ ମାଗୁଛି ସରକାରୀ ତରଫରୁ, ଯଦି ମିଳେ, ଯଦି ଆଗେଇ ଚାଲିବ ଠାକୁରଙ୍କ ଆଶୀର୍ବାଦରୁ।
ହଁ, ମୁଁ ବହୁତ ଖୁସି ଅଛି।
କଣ କହିବ, ତମର ପ୍ରତିକ୍ରିୟା କଣ ରହିବ?
ମୁଁ କିଛି କହିବା ପାଇଁ ମୋ ଭାଷା ବି
ନାଇଁ ଶୁଭଲକ୍ଷ୍ମୀ, ବହୁତ ଲୋକ ତମର ପ୍ରତିକ୍ରିୟାକୁ ଅପେକ୍ଷା କରି ରହିଛନ୍ତି।
ଆଗକୁ କଣ ହବା ପାଇଁ ଚାହୁଁ?
ଏଇ ଯୋଉ ସଫଳତା, ତମର ସଫଳତାର ଶ୍ରେୟ କାହାକୁ ଦବ? ତମେ କେତେ ମାର୍କ ପ୍ରକୃତରେ ଚାହୁଁଥିଲ?
ଯେତିକି ଆଶା କରିଥିଲି ଅବଶ୍ୟ ସେତିକି ଆସିଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏଥିପାଇଁ ମୋ ବାପା ମାଙ୍କ ସପୋର୍ଟ ପାଇଁ ମୁଁ ଆଜି ଏଇଠି ପହଞ୍ଚି। ଆଉ ମୋ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ମୋ ଭାଇ, ବଡ଼ ବାପା ବଡ଼ ମା ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି। ସେଇପାଇଁ ମୁଁ ଆଜି ସଫଳତା ହାସଲ କରିପାରିଛି।
ଭଙ୍ଗା ଚାଳ ଘର, ନୁଆଣିଆ ଛପର, ତା ଭିତରେ ପଢିବା ପାଇଁ ଟେବୁଲ ନାହିଁ, ଚେୟାର ନାହିଁ, ଏଇ ସପ ହିଁ ତମ ପାଇଁ ସାହା ଭରସା। ତା ଭିତରେ ତମେ ଏତିକି ମାର୍କ ରଖିଛ। ଏ ସଫଳତାର ଶ୍ରେୟ ପାଇଁ ତୁମ ବାପା ମାଙ୍କ ଛଡା ଶିକ୍ଷକ ହିସାବରେ କୋଉ ଶିକ୍ଷକଙ୍କୁ ବେଶୀ ଗୁରୁତ୍ୱ ଦେବେ ନା ସମସ୍ତ ଶିକ୍ଷକ?
ସବୁ ଶିକ୍ଷକଙ୍କର ତ ବଳିଦାନ ସମାନ, କିନ୍ତୁ ତା ଭିତରେ ସତ୍ୟବ୍ରତ ବେହେରା ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୋ ଭାଇ ସେ ବି ମୋତେ ବହୁତ ସପୋର୍ଟ ବି କରିଛନ୍ତି।
ତମ ବାପା ଆଜି ନାହାନ୍ତି, ତମେ ତମ ବାପାଙ୍କୁ ମିସ୍ କରୁଛ ଆଜି?
ହଁ, ବହୁତ। ସେ ଥିଲେ ଆହୁରି ମୁଁ ବହୁତ ଖୁସି ହୋଇଥାନ୍ତି।
ଆଗକୁ କଣ ସ୍ୱପ୍ନ ଦେଖିଛ?
ମୁଁ ବଡ଼ ହେଇକି ଡାକ୍ତର ହେବି।
ତାଙ୍କ ଆଖିରେ ଅଛି ଆଖିଏ ସ୍ୱପ୍ନ, ଆଗକୁ ବଡ଼ ହେଲେ ହେବେ ଡାକ୍ତର। ତାହା ତ ଭବିଷ୍ୟତ କହିବ, କିନ୍ତୁ କଥା ରହିଛି ଯେ ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ମଧ୍ୟ ରହିଛି। ସରକାରଙ୍କ ତରଫରୁ, ଶିକ୍ଷା ବିଭାଗ ତରଫରୁ ଏଇଭଳି ଜଣେ ମେଧାବୀ ଛାତ୍ରୀଙ୍କୁ କେମିତି ସେ ଉପର ପିଢ଼ିକି ଯାଇପାରିବେ, ଶୁଭଲକ୍ଷ୍ମୀ ଭଳି ଯେଉଁମାନେ ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରିଛନ୍ତି, ଯେଉଁମାନଙ୍କର ଆଖିରେ ଆଖିଏ ସ୍ୱପ୍ନ ଅଛି, ସେମାନଙ୍କ କେମିତି ସ୍ୱପ୍ନ ସାକାର ହେବ, ସେଥିପାଇଁ ମଧ୍ୟ ପ୍ରଶାସନର ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଯାହା କୁହନ୍ତି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଗରିବ ପରିବାର ସେ ଜନ୍ମ ହୋଇଛନ୍ତି ସତ, ମତେ ଆଗ୍ରହ ଅଛି ନିଟ୍ ପାଇଁ ସାଧାରଣ ଲୋକଙ୍କର ସେବା କରିବା ପାଇଁ। ଏ ସେବା ପାଇଁ ତାଙ୍କୁ ଯେଉଁମାନେ ଅଛନ୍ତି ବଦାନ୍ୟ ବ୍ୟକ୍ତି, ପ୍ରଶାସନ, ସ୍ଥାନୀୟ ବିଧାୟକ ସମସ୍ତଙ୍କର ସହଯୋଗ ଆଶାକୁ ଲୋଡ଼ିଛନ୍ତି ସେ ଏବଂ ଆଶା ରଖିଛୁ ନିଶ୍ଚିତ ଭାବରେ ତାଙ୍କର ଆଶା ସମ୍ପୂର୍ଣ୍ଣ ହେବ। ବାସୁଦେବପୁର, ଉଦୟ କୁମାର ଜେନା, ମେଟ୍ରୋ ଟିଭି, ଓଡ଼ିଶା।